ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ।
ନିଶ୍ଚୟ ଅନଙ୍ଗର ବାଣ। କାହାକୁ ବିନ୍ଧିବୁ ସୁନ୍ଦରୀ, କହ ତୁ ମାୟା ଦୂର କରି। ଯେଉଁ ଲୋକରେ ଦୟା କରି ଅନଙ୍ଗ ଅନଳେ ନ ମାରି, ତୋହର ଶିରୁ ଶ୍ଲଥ ହୋଇ କୁସୁମ ମାନ ପଡୁଛଇ। ଚରଣ ପଙ୍କଜେ ତୋହର ମଧୁର ବାଜଇ ନୂପୁର। ଶରୀର ପୁଲକ ତୋହର, ଉରରେ ଘନ କୁଚ ଭାର। କି ଅବା ଚକ୍ରବାକ ବେନି, ଶରୀରେ ବହିଛୁ ଭାମିନୀ। ମଧ୍ୟ ଭାଗ ଯେ କୃଶ ତୋର, ଦିଶଇ ଅତି ମନୋହର। ଯହିଁ ମୋ ନୟନ ଯୁଗଳ, ଆଶ୍ରୟ କଲା ନିଶ୍ଚଳ। ମୋହର ତପୋବନ ଭୂଇଁ ଅତି ସୁଗନ୍ଧ କଲୁ ତୁହି। ଯାହାର ନୟନ ଗୋଚର ହୋଇବ ରୂପ ଗୁଣ ତୋର। ସେ କି ଅନଙ୍ଗ ବସନୋହି ରହିବ ଏମନ୍ତ।
ବିଦ୍ୟା ଯୌବନ ସୁରପଣ। ଏମନ୍ତ ଗୁଣେ କନ୍ୟା ମନ ତକ୍ଷଣେ ହୋଇଲା ବନ୍ଧନ। ଆଗ୍ନିଧ୍ର ସଙ୍ଗତେ ସୁନ୍ଦରୀ ଲକ୍ଷେ ବରଷ ଭୋଗ କରି। ଜମ୍ବୁଦ୍ୱୀପର ପତି ତୋଲେ ବିବିଧ ଭୋଗ ସେ ଭୁଞ୍ଜିଲେ। ସେ ପୂର୍ବ ଚିତ୍ତି ଗର୍ଭଜାତ ହୋଇଲେ ଆଗ୍ନିଧ୍ରର ସୁତ। ନାଭିରମ୍ୟକ କିଂ ପୁରୁଷ କୁରୁ ଭଦ୍ରାସ୍ୱ ହରିବର୍ଷ। ହିରଣ୍ମୟ ଯେ ଇଳାବୃତ କେତୁମାଳଏ ନବସୁତ। ବରଷ ବରଷକେ ତାର ହୋଇଲା ଏ ନବ କୁମର। ଗୃହକୁ ପୂର୍ବ ଚିତ୍ତି ତେଜି ବ୍ରହ୍ମାଚରଣେ ପୁଣ ଭଜି। ମାତାର ପୁଣ୍ୟ ବଳୁ କରି କୁମରେ ଧର୍ମକୁ ଆଚରି। ପିତା ବିଭାଗ ଅନୁମତେ ଜମ୍ବୁଦ୍ୱୀପକୁ ଯଥୋଚିତେ। ଭୋଗ ସେ କରନ୍ତି କୁମରେ ପିତା।